ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ନକଲି ସେଉ ପାଇଁ ମୃତ୍ୟୁ।
କ'ଣ କହୁଛନ୍ତି? ନକଲି ସେଉ? ଆମେ ଶୁଣିଥିଲୁ ନକଲି ଅଣ୍ଡା, ନକଲି ଚାଉଳ, ପୁଣି ନକଲି ସେଉ।
ରେ ଭାଇ, ଗଛ ଅସଲି କିନ୍ତୁ ଫଳ ନକଲି।
ମାନେ ଗଛ ଅସଲି, ଫଳ ନକଲି?
ଆଜ୍ଞା।
ଏମିତି କ'ଣ କେବେ ଦେଖିଛ କି?
ହଁ ଆଜ୍ଞା, ଏବେ ତ ହେଉଛି ସବୁ ଆଉ।
ଓହୋ, ଏବେ ସବୁ କିଛି ନକଲି ବାହାରିବାର ତମର କହିବା କଥା କି ଅସଲି ଗଛରେ ବି ନକଲି ଫଳ। ଦର୍ଶକ ବନ୍ଧୁ, ସୁମନ ଭାଇଙ୍କ କଥା ସତ ନୁହଁ, ଅସଲି ଗଛରେ ନକଲି ଫଳ କେମିତି ହେବ? କିନ୍ତୁ ଆଜ୍ଞା ଆଜିକାଲି ସବୁ ନକଲି ଭିତରେ ଆପଣଙ୍କ କେମିତି ସବୁ ନକଲି ନାହିଁ, ଭେଜାଲ ତ କିଛି କିଛି ଆସୁଛି ନା। ଅସଲି ଯେମିତିଆ ନକଲି ବି ସେମିତିଆ। ନୋଟ ଦେଖିଥିବେ, ଅସଲି ନୋଟ କି ନକଲି ନୋଟ, କିନ୍ତୁ ନକଲି ନୋଟରେ କ'ଣ ଗୋଟେ ନାହିଁ, ସେ ନକଲି। କିନ୍ତୁ ଏ ଯେଉଁ ନକଲି ସେଉ ଆସିଲା, ଏ ନକଲି ସେଉ ପାଇଁ କାହାର ମୃତ୍ୟୁ ହେଲା? ଇଏ ଜଗତରେ କ'ଣ କ'ଣ ନକଲି ଅଛି, ଆମେ ସେ ନକଲିକି ଚିହ୍ନି ପାରିଛନ୍ତି କି ନାହିଁ? ଆଜି ଗୋଟେ ଜବରଦସ୍ତ କଥା ଅଛି, ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ବି ସତ୍ୟପଥ ଦେଇ ଟିକେ ଆମେ ବି ଝୁମିଯିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର
ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଗୋଟିଏ ଜଙ୍ଗଲରେ ମାଙ୍କଡ଼ ଦଳ ରହୁଥିଲେ, ବହୁତ ମାଙ୍କଡ଼, ବହୁତ ମାଙ୍କଡ଼ ଦଳ। ସେ ଜଙ୍ଗଲଟା ସାରା ଭର୍ତ୍ତି। ଏମିତି ଗୋଟିଏ ଜଙ୍ଗଲ, ସେ ଜଙ୍ଗଲରେ କେବେ କୌଣସି ଫଳର ଅଭାବ ନାହିଁ, ସେ ମାଙ୍କଡ଼ମାନଙ୍କର ଖାଇବାର ଅଭାବ ନାହିଁ, ରହିବାର ଅଭାବ ନାହିଁ, ବଢ଼ିଆ ଥିଲେ। ସେଇ ସମୟ ଭିତରେ ଜଣେ ଥିଲେ ମୋହନ ବାବୁ, ତାଙ୍କର ଗୋଟିଏ ଝିଅ ସାଇଣ୍ଟିଷ୍ଟ ପଢ଼ୁଥିଲା। ସାଇଣ୍ଟିଷ୍ଟ ପଢ଼ୁଥିଲା, ସେ ବାପାଙ୍କୁ କହିଲା, ବାପା ମୋତେ କିଛି ରିସର୍ଚ୍ଚ କରିବାର ଅଛି, ଗୋଟେ ଜଙ୍ଗଲକୁ ଯାଇ ଗଛର କିଛି ନମୁନା ସଂଗ୍ରହ କରି ମୋତେ କିଛି ରିସର୍ଚ୍ଚ କରିବାର ଅଛି। ବାପା କହିଲେ, ସେଇ ଯେଉଁ ଜଙ୍ଗଲଟି ଅଛି ସେ ଜଙ୍ଗଲ ଭାରି ହାରାଭରା, ସେ ଜଙ୍ଗଲରେ ସବୁକିଛି ପରିପୂର୍ଣ୍ଣ, ବହୁତ ଗଛ ଅଛି, ବହୁତ ପ୍ରକାର ନମୁନା ସେଇଠି ସଂଗ୍ରହ ହେଇପାରିବ। ବାପ ଝିଅ କ'ଣ କଲେ, ବାହାରିଲେ, କହିଲେ ଆମେ ଯିବା କିଛି ଦିନ ପାଇଁ ସଂଗ୍ରହ କରିବା ପାଇଁ, ମାନେ ଗୋଟେ ତମ୍ବୁ ଭଳିଆ ନେଇକି ଯିବା, ଆମେ କେଉଁଠି ଯାଇ ଠିଆ ହେବା, ସେଇଠି ସାଜସଜା କରିସାରିଲା ପରେ ତୋର ଯାହା ସେଇଠି ରିସର୍ଚ୍ଚ କରିବା କଥା ଆମେ ସେଇଠି ରିସର୍ଚ୍ଚ କରିବା। ଗଲେ, ଯେତେବେଳେ ଯାଇ ଜଙ୍ଗଲରେ ପହଞ୍ଚିଗଲେ, ଭାରି ବଢ଼ିଆ ଲାଗିଲା ଜଙ୍ଗଲ। ବାପା ଗୋଟିଏ ଜାଗା ଦେଖି କହିଲେ ଏଇଠି ଆମେ ରହିବା। ସେଇଠି ଜଙ୍ଗଲରେ ବଢ଼ିଆ କରି ଗୋଟେ ତମ୍ବୁଟା ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ଝିଅକୁ କହିଲେ, ଏ ତମ୍ବୁରେ ତୁମେ ସାଜସଜା ବଢ଼ିଆ କରି କରୁଥ, ତାପରେ ମୁଁ ଯାଉଛି ଗଛର ସବୁ ନମୁନା ସଂଗ୍ରହ କରି ଆଣିକି ଆସିବି, ତୁମେ ୟାର ଦେଖାରେଖା କରି କେଉଁଠି କେଉଁ ଜିନିଷ ରହିବ ରଖିଦିଅ, ତୁମର କ'ଣ କ'ଣ କରିବା କଥା ମୁଁ କେବଳ ନମୁନା ସଂଗ୍ରହ କରି ଆଣିଦେବି, ବାକି ତୁମେ ତୁମର କାହାକୁ କେଉଁଥିରେ ମିଶେଇକି ରିସର୍ଚ୍ଚ କରିବ ତୁମେ କରିବ। କହିଲେ ହଉ। ଯାଇକିରି ପହଞ୍ଚିଲେ। ସେଇଠି କ'ଣ କଲେ ନା ଗୋଟେ ଗାଲିଚା ନେଇଥିଲେ, ଗାଲିଚାଟାକୁ ବିଛେଇ ଦେଲେ ତଳେ, ହେଲା। ତାପରେ ଗୋଟେ ଭଲ ବେଡ଼ସିଟ୍ଟା ପାରିଦେଲେ, ଗୋଟେ ଲଣ୍ଠନ ନେଇଥିଲେ, ଅନ୍ଧାର ଯେମିତି ହେଇଗଲା ଗୋଟେ ଲଣ୍ଠନଟା ଗୋଟେ ଉପରେ ଏମିତି ଟାଙ୍ଗିଦେଲେ। ସିଏ କ'ଣ କଲେ ନା ଗୋଟେ ଟୋକେଇଟିଏ ନେଇଥିଲେ, ସେ ଟୋକେଇଟିକି ସେଇ ଲଣ୍ଠନ ସିଧାରେ ତଳେ ରଖିଦେଲେ। ରଖିଦେଇ ସାରିଲା ପରେ ତାଙ୍କର ଗୋଟେ ବ୍ୟାଗ୍ ବାହାରି କଲେ, ସେ ବ୍ୟାଗରେ କିଛି ନକଲି ସେଉ ନେଇଥିଲେ।
ମାନେ ପ୍ଲାଷ୍ଟିକ ସେଉ?
ହଁ।
ସେ ସେଉ ଘରୁ ନେଇକି ଜଙ୍ଗଲକୁ ଆସିଥିଲେ ନା ସେଇ ଜଙ୍ଗଲରୁ ସଂଗ୍ରହ କଲେ?
ନାଇଁ, ଘରୁ ନେଇକିରି ଯାଇଛନ୍ତି ପ୍ଲାଷ୍ଟିକ ସେଉ ପୁରା। ସେ ରିସର୍ଚ୍ଚ କରିବା ପାଇଁ ସେ ପ୍ଲାଷ୍ଟିକ ସେଉ ନେଇକିରି ଯାଇଛନ୍ତି ଜଙ୍ଗଲକୁ।
ଆଚ୍ଛା ଆଚ୍ଛା।
ହେଲା, କ'ଣ କରିଛନ୍ତି ନା ସେ ଯେଉଁ ଟୋକେଇଟା ଥୋଇଥିଲେ ସେ ଟୋକେଇରେ ସବୁ ଗୋଟି ଗୋଟି କରି ସେ ସେଉ ସବୁ ଭରିଦେଲେ। ଏ ଯେଉଁ ତମ୍ବୁଟା ଟାଙ୍ଗିଛନ୍ତି ତାରି ସିଧାରେ କିନା ଗୋଟେ ବଢ଼ିଆ ଝଙ୍କାଳିଆ ଗଛ ଅଛି, ସେ ଗଛରେ ପୁଳେ ଖଣ୍ଡେ ମାଙ୍କଡ଼ ବସିଥିଲେ। ମାଙ୍କଡ଼ମାନଙ୍କ ଆଖି ପଡ଼ିଛି କେଉଁଠି?
ସେଉ ଉପରେ।
ବଢ଼ିଆ କଥା, ମାଙ୍କଡ଼ମାନଙ୍କ ଆଖି ପଡ଼ିଛି ସେଇ ସେଉ ଉପରେ।
ନକଲି ସେଉ ଉପରେ।
ହଁ, କହିଲେ ମାଙ୍କଡ଼ ବି କେହି ଜାଣିବ ଏଇଟା ନକଲି ବୋଲି?
ମାଙ୍କଡ଼ କ'ଣ ଜାଣୁଛି ଅସଲ କି ନକଲି?
ଏ ମାଙ୍କଡ଼ କ'ଣ ଜାଣିବ କୋଉଟା ଅସଲି କୋଉଟା ନକଲି? ମାଙ୍କଡ଼ କ'ଣ କରିଛି, କହିଲେ ହେଇ ଏତେ ବଢ଼ିଆ ବଢ଼ିଆ ସେଉ ଗୁଡ଼ା ଇଏ ଆଣିକି ଆସିଛନ୍ତି। ମାଙ୍କଡ଼ଙ୍କର ଆଜ୍ଞା ଟିକେ ତ ମାଙ୍କଡ଼ିଆ ବୁଦ୍ଧି ଅଛି।
ଆଜ୍ଞା।
ଲୋଭ ଶକ୍ତି ଆସିଛି ଫଳକୁ ଦେଖିକିନା।
ହଁ ହଁ, ମାଙ୍କଡ଼ଙ୍କର ଆଜ୍ଞା ମାଙ୍କଡ଼ିଆ ବୁଦ୍ଧି ତ ନିଶ୍ଚିତ। କ'ଣ ହେଲା ନା ସେଉ ଭରା ଟୋକେଇ ଦେଖି ସମସ୍ତେ ହେଲେ ଦେଖା ଦେଖି।
ସମସ୍ତେ ହେଲେ ଦେଖା ଦେଖି, ସମସ୍ତେ ହେଲେ ଦେଖା ଦେଖି,
ଗୋଟିଏ ମାଙ୍କଡ଼ ଆସିଲା ସେଉଟି ନେଇ ଚାଲିଗଲା।
ସେଉଟି ନେଇ ଚାଲିଗଲା, ସେଉଟି ନେଇ ଚାଲିଗଲା।
ଆଜ୍ଞା ଯେମିତି ମାଙ୍କଡ଼ମାନଙ୍କ ଆଖି ପଡ଼ିଛି ସମସ୍ତେ ଜଣକୁ ଜଣକୁ ଦେଖା ଦେଖି ହେଲେ। କହିଲେ ଏଇ କେତେ ଥୁଆ ହେଇଛି ଆଜ୍ଞା। ସମସ୍ତେ ସତ କଥା ଏତେ ବହପ ହବନି ସମସ୍ତଙ୍କର, କାହାର କାହାର ଆଜ୍ଞା ଦୁର୍ବୁଦ୍ଧି ଥାଏ। ସିଏ ଯାହାର ଏତିକି ବହପ ହବ ଗୋଟିଏ, ସିଏ ଯେମିତି ସବୁ ଥୋଇ ଥାଇ ଦେଲେ, ସିଏ କହିଲେ ଆଗଟା ଟିକେ ଝାଡ଼ୁ କରିଦେବା। ଝିଅଟି କହିଲା, ସିଏ କ'ଣ କଲା ଝାଡ଼ୁଟା ଆଣିକି ଆଗ ଝାଡ଼ୁ କରୁଛି, ଇଏ ମାଙ୍କଡ଼ ଧୀରେ ଧୀରେ ଛୁପି ଛୁପି ତା ପଛପଟେ ସିଧା କରି ପଶିଗଲା। ଗୋଟେ ଚୋର ମାଙ୍କଡ଼ଟା ପଶିଯାଇ ଗୋଟେ ଧରିଲା, ଆଉ କହିଲା ଗୋଟେ ତ ନେଇପାରିବି, ଗୋଟେ ଯେମିତି ନେଇକିରି ଏମିତି ବାହାରି ପଡ଼ିବ ନା, ସେ ଝିଅଟି ବୁଲିକି ଅନେଇଦେଲା, ଆରେ ଆରେ ମାଙ୍କଡ଼ଟା ନେଇଗଲା। ସେ ବନ୍ଧୁକ ଆଣିକି ଆଇଥିଲେ, ସାଙ୍ଗେ ସାଙ୍ଗେ ବନ୍ଧୁକଟା ଧରିଲା, କହିଲା ମାରିଦେବି। ଯେମିତି ତାଙ୍କୁ ଦୌଡ଼େଇଲା, ଇଏ ଯେତେ ମାଙ୍କଡ଼ ଥିଲେ ଆଗେ ଆଗେ ଦୌଡ଼ିଲେ, ସେ ଝିଅ ପଛେ ପଛେ ଦୌଡ଼ୁଛି। କିନ୍ତୁ ସିଏ କ'ଣ କରୁଛି, ସେ ସେଓଟାକୁ ତଳେ ଥୋଉନି, ଧରିକି ସବୁ ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ। ମାଙ୍କଡ଼ ମାନେ ବହୁତ ଆଗକୁ ଯାଇସାରିଲା ପରେ ଟିକେ ପଛକୁ ଅନେଇଲେ, କହିଲେ ନା ଆଉ କେହି ଦୌଡ଼ୁନାହାନ୍ତି, ଭଲ ହେଲା। ଟିକେ ସମସ୍ତେ ବସିକି ନିଶ୍ୱାସ ମାରିଲେ। କହିଲେ ହୋ, ତୁ କିଏ କହିଥିଲା ତୋତେ ସେଇଠିକି ଯିବା ପାଇଁ, ତୁ ଯାଇକି ସେଇଠୁ ଯାଇ ଗୋଟେ ନେଇକିରି ପଳେଇ ଆସିଲୁ। ସିଏ କହିଲା ହଁ ଦେଖ ଟିକେ ଦେଖ, ଇଏ କେତେ ସୁନ୍ଦରିଆ ହେଇଛି ଦେଖ ମ, ଯାଇ ତ ପାରିଲନି, ମୁଁ ଆଣିକି ଆଇଲି। ଆଜ୍ଞା ମାଙ୍କଡ଼ଙ୍କର ବୁଦ୍ଧି କେତେ। ମାଙ୍କଡ଼ ପୁଣି ସବୁ ଅନେଇଲେ, କହିଲେ ହେଇ ଭାରି ବଢ଼ିଆ ହେଇଛି। ସବୁ ଯାହା ମାଙ୍କଡ଼ ଆସି ସିଏ ଧରିଛି ନା, କ'ଣ କହୁଥାନ୍ତି ଟିକେ ଛୁଇଁ ଦେଉଥାନ୍ତି। ମାଙ୍କଡ଼ଙ୍କର ବୁଦ୍ଧି ନା, କ'ଣ କହୁଛନ୍ତି?
ଆଜ୍ଞା, ମାଙ୍କଡ଼ଙ୍କ ବୁଦ୍ଧି ତ।
ଏ ଲୋଭରେ ସମସ୍ତେ ଚାହିଁଲେ, ବହୁତ ସୁନ୍ଦର ଦେଖିଲେ,
ବହୁତ ସୁନ୍ଦର ଦେଖିଲେ, ବହୁତ ସୁନ୍ଦର ଦେଖିଲେ,
ଛୁଇଁବାକୁ ଚେଷ୍ଟା କରିଲେ, ରାଗିକି ଗଛକୁ ଚଢ଼ିଲେ।
ରାଗିକି ଗଛକୁ ଚଢ଼ିଲେ, ରାଗିକି ଗଛକୁ ଚଢ଼ିଲେ।
ଯେମିତି ଇଏ ପଳେଇ ଆସିଲା ସେ ଝିଅଟି, ଇଏ ଯେମିତି ଗୋଟେଟା ଖାଲି ଦେଖେଇଲେ, ମାଙ୍କଡ଼ ସବୁ ଯାଇ ଖାଲି ଛୁଇଁ ଦେଉଥାନ୍ତି। ସିଏ କୋତେ କାହିଁକି ଛୁଇଁବ, ଆଣିଲନି ମୁଁ ଯାଇ ଆଣିଲି, ଆସିବେ ସବୁ ଛୁଇଁବା ପାଇଁ। କାହାକୁ ନ ଦେଇକିରି ଏକଦମ କ'ଣ କଲା ନା ସମସ୍ତଙ୍କୁ ରାଗିକିରି କହିଲା ଆରେ ମୁଁ ଆଣିଛି ଏଇଟା ମୋର, କହିକିରି ପୁରା ଗଛର ଏକଦମ ଗୋଟେ ସବୁଠାରୁ ଆଗକୁ ପଳେଇଗଲା। ଯାଇ ବସିଲା, ସମସ୍ତେ ଟିକେ ଲୋଭରେ ଲୋଭରେ ଚାହୁଁଥାନ୍ତି, ନଦେଲା ନାହିଁ, ତାର ଆଣିଛି ଦେଲାନି ଆମକୁ, ହଉ ଠିକ୍ ଅଛି ନଦେଲା ନାହିଁ, ଆମେ କ'ଣ ଆଉ ଜୀବନରେ ମରିଥାନ୍ତୁ ନା କ'ଣ? ତା ଭଳିଆ ସେ ଚୋରଟା ବୋଲି ଯାଇ ଲୁଚି ଲୁଚିକି ନେଇଗଲା, ଆମର ଆଣିବୁନୁ।
ଏବେ ସବୁ ମାଙ୍କଡ଼ ତଳେ ରହିଲେ, ଇଏ ଟିକେ ଉପରକୁ ପଳେଇଲା।
ଚୋର ମାଙ୍କଡ଼ ଲୁଚିକି ପୁରା ଗଛ ଉପରକୁ ପଳେଇଗଲା।
ସବୁଠାରୁ ଉପରେ ଯାଇ ବସିଲା, ସେମାନଙ୍କ ଠାରୁ ଦୂରେଇକି ପଳେଇଲା। ଲୁଚେଇକିରି ସିନା ଆଣିକି ଆଇଥିଲା ସେଉଟା, କିନ୍ତୁ ସେମାନଙ୍କ ଠାରୁ ଦୂରେଇକି ଯାଇକିରି ଗଛରେ ବସିଲା।
ଆଚ୍ଛା ଆଚ୍ଛା।
କହିଲା, ଏବେ ମୁଁ ଖାଇବି, ଏତେ ଦୌଡ଼ିଲେ ଦେହ କ'ଣ ହେଲା, ଭଲ ଜିନିଷଟା ଆସିଛି, ଖାଇଦେବି ନା। ଆଉ ଯେମିତି ଆଜ୍ଞା ସେ କାମୁଡ଼ି ଦେଇଛି, ଏ ତ ପ୍ଲାଷ୍ଟିକ୍, ଇଏ କେଉଁଠି ହବ ହେଲା। ତା ଦାନ୍ତରେ ପୁରା ସେ ପ୍ଲାଷ୍ଟିକ୍ ହେଉନି। ସେ ଯେତେ କଲାବେଳକୁ ଦାନ୍ତ ବରଂ ବଥା ହେଉଛି, ସେ ଅନଉଛି କ'ଣ ଛିଣ୍ଡୁନି। କିଛି ସମୟ ପରେ ଝିଅଟିର ବାପା ସେ ନମୁନା ସଂଗ୍ରହ କରି ଆସିକିରି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଝିଅ କହିଲା, ବାପା, ଏଇଠି ବହୁତ ମାଙ୍କଡ଼ ଥିଲେ, ଆଉ ମାଙ୍କଡ଼ ଗୋଟେ ଆମର ସେଇ ନକଲି ସେଉ ଏ ମାଙ୍କଡ଼ ଜାଣିପାରିଲା ନାହିଁ, ନକଲି ସେଉ ନେଇଗଲା। ବାପା, ଯଦି ମାଙ୍କଡ଼ ଏ ନକଲି ସେଉକୁ ଖାଇଦେବ, ଖାଇବାକୁ ଚେଷ୍ଟା କରିବ, ତ ମାଙ୍କଡ଼ ଏକରେ ମରିବ, ତା ଦାନ୍ତରେ ବି ହେବ ନାହିଁ। କିନ୍ତୁ ମାଙ୍କଡ଼ ତ ବୁଝିପାରିଲା ନାହିଁ, ନେଇକିରି ପଳେଇଛି। ବାପ ଝିଅ ତାଙ୍କର ନମୁନାକୁ ସଂଗ୍ରହ କରି ତା ଭିତରୁ ଯାହା ଯାହା ରିସର୍ଚ୍ଚ କରିବା ପାଇଁ ସେ ତମ୍ବୁ ଭିତରେ ତାଙ୍କର ରିସର୍ଚ୍ଚ କରୁଛନ୍ତି। ଆରି ଭିତରେ କ'ଣ ହେଇଛି ନା, ଇଏ ଯେଉଁ ମାଙ୍କଡ଼ଟିଏ ନେଇଯାଇଥିଲା, ସେ ସେଇ ଗଛ ଉପରେ ଖାଇକିରି ପୁଣି ତଳକୁ ଫେରିଲା। ଅନ୍ୟ ମାଙ୍କଡ଼ମାନେ ସବୁ ତା ପଛେ ପଛେ କାଲି ଚାଲିଲେ ଆଉ କହିଲେ, ତୁ ଏକା ଏକା ଖାଉଛୁ, ଆମକୁ ଦଉନୁ। କିନ୍ତୁ ସିଏ ସେ ପର୍ଯ୍ୟନ୍ତ କହୁନି ଯେ ଇଏ ଭଲ ନୁହଁ, ଇଏ ଭଲ ଲାଗୁନି।
ମୁଁ ଆଉ ସେଉ ଖାଇପାରିନି।
ଇଏ ହଁ।
ସେ ନକଲି ସେଉକୁ ଚୋବେଇ ଚୋବେଇକି ପୁଣି ପୁନର୍ବାର ଫେରିଛି।
ଫେରିଲେ ବି କହୁନି ଏଟା ନକଲି ବୋଲି, ସେ ଫିର ବି କହୁଛି ଏଟା ଅସଲି। ମାଙ୍କଡ଼ କହୁଛି ଅସଲି।
ଆଚ୍ଛା ଆଚ୍ଛା।
କିନ୍ତୁ ଆ ଭିତରେ ଯୋଉ ମୋ ଦାନ୍ତ ବଥା ହେଉଛି, ଯୋଉଠୁ ମୁଁ ଆକୁ ଖାଇ ପାରୁନି, ଆର କିଛି ଟେଷ୍ଟ ନାହିଁ, କିନ୍ତୁ ନିଜ ଦୁର୍ବଳତାକୁ ଲୁଚଉଛି।
କହୁନି ଆଉ।
ହଁ, ସିଏ କହୁନି ଯେ ସବୁ ମାଙ୍କଡ଼ଙ୍କୁ ଯେ ଏଇଟା ସତ ନୁହଁ, ଏଇଟା ହେଉଛି ନକଲି, ତାଙ୍କୁ କହୁନି, କାରଣ ମୋତେ ସମସ୍ତେ ଆଖି ଦେଖିବେ। ଦର୍ଶକ ବନ୍ଧୁ, କଥାଟା ସିନା ଆମେ ଗପଟା କହୁଛୁ, ଶେଷ ପର୍ଯ୍ୟନ୍ତ ଆପଣ ଶୁଣିବେ। ବହୁତ ଆମ ଜମାନା ଭିତରେ ଆମେ ବହୁତ ଲୋକ ଆଜ୍ଞା ଅସଲିକି ଲୁଚେଇକିରି, ମାନେ ଆମ ଭିତରେ ଯେଉଁ ନକଲି ଗୁଣ ଅଛି ତାକୁ ଲୁଚେଇକିରି ବେଳେବେଳେ ଅସଲି ହସ ହସନ୍ତିନି, ନକଲିଆ ହସ ହସନ୍ତି। ସୁଖରେ ଅଛି କି ଦୁଃଖରେ ଅଛି, ଯେତେ ଦୁଃଖରେ ଥିଲେ କହିବେ, ଆଉ ମୁଁ ଭାରି ସୁଖରେ ଅଛି। ସବୁ କଥା ଆମେ ଯେଉଁ ଟିକେ ଟିକେ ନକଲିକୁ ତାକୁ ଅସଲି କରିଦିଅନ୍ତି। ଆଜି ଏ ମାଙ୍କଡ଼ ମଧ୍ୟ ନକଲିକି ନେଇକିରି ଅସଲି ବୋଲି ଲୋକଙ୍କ ଆଗରେ ବି ବାହାବା ପିଟୁଛି, କହୁଛି ମୁଁ ଅସଲି ଧରିଛି, ଦେଖ ମୁଁ କେତେ ପାଇଛି। ଅନ୍ୟମାନେ ଯିଏ ଥିଲେ ଦର୍ଶକ ବନ୍ଧୁ, ଆଉ କାହାକୁ ଦେଖିଲେ ଖାଉଥିବା ଜିନିଷଟା ଭୋକ ବଢ଼ିଯାଏ।
ନିଶ୍ଚୟ ଆଜ୍ଞା, ବଢ଼ିଯିବ।
ବଢ଼େନି?
ଆଜ୍ଞା।
ଅନ୍ୟମାନଙ୍କର ଭୋକ ବଢ଼ିଗଲା, କହିଲା ଆମେ କେତେ ଧାଁ ଧପଡ଼ ହେବା, ସେ ତ ଆମକୁ ଏତେ ବାଟ ଗୋଡ଼େଇଲେ ଆଣି ଏଇଠି ଚାଲ ଚାଲନା, ଆମେ ଖୋଜିକିରି କିଛି ହେଲେ ଫଳ ଆଣି ଖାଇବା। ଦର୍ଶକ ବନ୍ଧୁ, ଆଜି ଯାହା ଦେଖିବେ ନକଲି, ଇଏ ଜଗତ ବି ନକଲି। ଆମେ ଦେଖାବା କରନ୍ତି ବହୁତ ଆକୁ ଅସଲି କହିକି। ଆଜ୍ଞା, ଦୁନିଆରେ ଆଜିକାଲି ସମାଜରେ ଆଜ୍ଞା ଯେମିତି ହାତୀର ଖାନେ କା ଦାନ୍ତ ଏକ ହେ और ଦିଖାନେ କା ଦାନ୍ତ ଏକ ହେ, ଆଜିର ମଣିଷ ସମାଜରେ ମଣିଷ ବି ଏତେ ଆଜ୍ଞା ନିଜକୁ ଛୁପେଇକିରି ଗୋଟେ ରଖିଦେଉଛି, ତା ଭିତରେ କାହିଁରେ କ'ଣ ନକଲି ଜିନିଷ ଆସି ଏ ସମାଜରେ ପହଞ୍ଚି ଯାଉଛି। କେତେବେଳେ ନକଲି କ୍ଷୀର, ନକଲି ଅଣ୍ଡା, ନକଲି ଚାଉଳ, ନକଲି ପରିବା, ସବୁ ନକଲି ଆଜ୍ଞା ବାହାରିଲାଣି। ଆଜ୍ଞା, ନକଲି ମଧ୍ୟ ଆମେ ବାହାରି ପଡ଼ିଲେଣି। କ'ଣ କହିବା ଆଉ ଏ ନକଲି କି। କିନ୍ତୁ ଆଜି ଏ ମାଙ୍କଡ଼ ବି କ'ଣ କରିଛି ନା, ଦେଖିଦେଲା ଏତେ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ନାଲିଆ ନାଲିଆ ପୁରା ଚକାଚକ ଦେଖାଯାଉଛି। ଆଜ୍ଞା, ନକଲିର ଯେଉଁ ଦେଖା ନା, ପୁରା ଦେଖିବେ କଲରାରେ ଯେମିତି ସତେ କି ଆଉ ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ ପୁରା କଲରା। ପୋଟଳ ଦେଖିବେ ଆଜ୍ଞା କି ସୁନ୍ଦର, ଦିନେ ଆଣି ଘରେ ରଖିଦିଅନ୍ତୁ ଆପଣ, ତା ପରଦିନ ଜାଣିପାରିବେ ସେ ପୋଟଳର ମୌକା କେତେ। କାକୁଡ଼ି ଗୁଡ଼ା ବି ଆଜିକାଲି କେଡ଼େ ବଢ଼ିଆ ଦେଖାଯାଉଛି, କିଣିକି ଆଣି ଗୋଟିଏ ଦିନ ରଖନ୍ତୁ, ତା ପରଦିନ ଦେଖିବେ ନା।
ଏସବୁ ପୁରା ହାଇବ୍ରିଡ଼ କାକୁଡ଼ି, ହାଇବ୍ରିଡ଼ କଲରା।
କି ହାଇବ୍ରିଡ଼ କେଜାଣି ଭାଇ, ସବୁ ନକଲି ଦେଇ ଦେଉଛନ୍ତି, ତା ଭିତରେ କି ନକଲି ଉପରେ ଉପରେ ମାରି ଦେଉଛନ୍ତି, ତମେ ଦେଖିକିରି ଲୋଭ ହେଇଯିବ, ଘରକୁ ଆଣିଲା ବେଳକୁ ଛୁ। ତେଣୁ ଖାଇବ କ'ଣ? ଆଜି ମାଙ୍କଡ଼ ତ ଆଜ୍ଞା, ମଣିଷ ତ ସେଇ ମାଙ୍କଡ଼ର ସାନ ଭାଇ, ଆଉ ଆମେ ତ ସମସ୍ତେ ମାଙ୍କଡ଼ ଥିଲେ ଆଉ। ତେଣୁ ସେଇ ମାଙ୍କଡ଼ କ'ଣ କରିଛି, ସେଇ ନକଲି ସେଉକୁ ନେଇଯାଇଛି ଆଜ୍ଞା। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଥିଲେ ସେଉ କିଏ ମାଙ୍କଡ଼ କିଏ ଶେଷରେ ଜାଣିବା। ତେଣୁ ମାଙ୍କଡ଼ ତ ନେଇଗଲା, କିନ୍ତୁ ଅନ୍ୟ ଯେଉଁ ମାଙ୍କଡ଼ମାନେ ତାଙ୍କ ଖାଇବା ଦେଖିକିରି ସେ ନକଲି ଖାଉଛି, ଦାନ୍ତ ବଥା ହେଉଛି, କିନ୍ତୁ ଏମାନଙ୍କୁ କହୁନି ଯେ ମୋ ପେଟ କାହିଁକି ପୁରୁନି, କିନ୍ତୁ ହାତରେ ନକଲି ସେଉ ଛାଡ଼ୁନି।
ଆଜ୍ଞା ଅସଲି ହେଇଥିଲେ ସିନା ସାଙ୍ଗେ ସାଙ୍ଗେ ସତନ୍ତା, ନକଲି ଯେହେତୁ ବହୁତ ରୁନ୍ଥାଳିଲା ପରେ ବି ଟିକେ ଯାଉନି।
ରସ ତ ନାହିଁ ଆଉ।
ରସ ନଥିଲେ ବି ସିଏ କୋଉ ଛିଣ୍ଡୁଛି ଯେ ତା ପାଟିକି ଯିବ। ଅନ୍ୟ ମାଙ୍କଡ଼ମାନେ କହିଲେ, ଚାଲରେ ଭାଇ, ଆମେ ସମସ୍ତେ ଯିବା, କୋଉଠୁ ଖୋଜିକି ଆଣି ଫଳ ଖାଇବା। ସମସ୍ତେ ଗଲେ। ସମସ୍ତେ ଗଛକୁ ଆଜ୍ଞା ଚଢ଼ିକିରି ଏ ଡାଳରୁ ସେ ଡାଳ ଡେଇଁ ଡେଇଁକିରି ତାଙ୍କର ଖାଇଲେ। କିନ୍ତୁ ସମସ୍ତେ ଆସନ୍ତି ତା ପାଖକୁ, ତୋ ସେଉ ସରୁନି କିରେ, ତୁ ଏମିତିଆ ଗୋଟେ ସେଉ ପାଇଛୁ ହେଲା। ମାନେ ତାକୁ କହିଲେ, ତୋ ସେଉ ସରୁନି କିରେ। ସିଏ କ'ଣ କରୁଛନ୍ତି ନା, ହାତରୁ ସେ ଛାଡ଼ୁ ନଥିଲେ, ଗଛକୁ ଚଢ଼ି ନ ପାରିଲେ,
ଗଛକୁ ଚଢ଼ି ନ ପାରିଲେ, ଗଛକୁ ଚଢ଼ି ନ ପାରିଲେ,
ଭୋକିଲା ହୋଇଣ ରହିଲା, ବାରମ୍ବାର ଫଳ ଖାଇଲା।
ବାରମ୍ବାର ଫଳ ଖାଇଲା, ବାରମ୍ବାର ଫଳ ଖାଇଲା।
ଯେତେବେଳେ ବାରମ୍ବାର ହାତରୁ ତ ଛାଡ଼ୁନି, ଧରୁଛି, ଗୋଟାଏ ଡାଳରେ ସିନା ବସିଯାଇଛି, ଅନ୍ୟାନ୍ୟ ସେମାନଙ୍କ ଭଳିଆ ଡାଳକୁ ଡାଳ ଆଉ ଡେଇଁ ପାରିକି ସବୁ ଗଛକୁ ଡେଇଁ ପାରୁନି। ଆଉ ଧରିଛି ତ ଫଳ, କିନ୍ତୁ ପେଟ ପୁରୁନି, ସିଏ ଭୋକରେ ରହିଛି। ଆଉ କ'ଣ କରିବ ନା କିଛି କାହାକୁ କହିପାରୁନି। ଅନ୍ୟ ଯେଉଁ ମାଙ୍କଡ଼ମାନେ ଅଛନ୍ତି ତାକୁ ଟିକେ ଦେଖି ଦେଇକି ଟିକେ ହସି ଦେଉଛନ୍ତି, କହୁଛନ୍ତି ତୋର ତ ଫଳ ସରୁନି ଆଉ, କିନ୍ତୁ କେହି ତାକୁ ଦେଉନାହାନ୍ତି। ତୋର ତ ଅଛି, ପୁଣି ଆମେ କାହିଁ ତତେ ଦେବୁ, ତୋର ଗଲେ ଖାଇବୁ, ନ ଗଲେ ନ ଖାଇବୁ। ଯେତେବେଳେ ଦିନେ ଗଲା, ଆଜି ଦିନଟା ସମସ୍ତେ ଖାଇଲେ, ରାତି ଆସିଗଲା, ହେଲେ ଏ ମାଙ୍କଡ଼ର ପେଟକୁ କିଛି ବି ଯାଉନି, ହେଲେ କିନ୍ତୁ ସେ ଫଳଟା
ସେ ଛାଡ଼ି ପାରୁନି,
ଛାଡୁନି ଆଉ, ଛାଡୁନି ସେ
ଛାଡ଼ି ପାରୁନି।
ଅନ୍ୟମାନଙ୍କୁ ଜଣାଉଛି ଯେ ମୁଁ ଫଳ ଖାଉଛି।
ଫଳ।
ହଁ ବାସ୍, ଅନ୍ୟମାନଙ୍କୁ କହୁଛି ଫଳ ଖାଉଛି ମୁଁ, ଅନ୍ୟମାନେ ବି ତ ଆସି ଦେଖୁଛନ୍ତି, ହଁ ଖାଉଛି ସିଏ ଖାଉ, କିନ୍ତୁ ସରୁନି ଅସରନ୍ତି, ହେଲେ ପେଟ ପୁରୁନି, ଭୋକରେ ପୁରା ତା ଦେହ ହାତ ଝିମଝିମ ହେଇଗଲାଣି। ସକାଳ ହେଲା, ମାଙ୍କଡ଼ ସିନା ରାତିରେ ନିଦ ଚାଲିଗଲା, ସକାଳ ହେଲା ପୁଣି ଉଠିଲା, ଆରେ ଭୋକରେ ତ ଆଉ ମୁଁ କିଛି ବି ଡେଇଁବା ପାଇଁ ମୋର ବଳ ନାହିଁ, ଗୋଟେ ରାତି ମୁଁ ପୁରା ଦିନମାନ ରାତି ସାରା ମୁଁ ରହିଗଲି, ହେଲେ ସେ ଫଳକୁ ଦେଖୁଛି, ପୁଣି ମନ ଭିତରେ ଦୁଃଖ। ସେଇ କହିଲା ଏଇ ସେଉକୁ ଏଥରକ ଖାଇଦେବି। ଧୀରେ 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 ଆଜ୍ଞା ପ୍ଲାଷ୍ଟିକ ସେଉ, ନକଲି ସେଉ, ଯେତେ ଚେଷ୍ଟା କରୁଛି ଦାନ୍ତରୁ ରକ୍ତ ବାହାରି ଆସ ତ ଦାନ୍ତ ବଥା ହେଉଛି, ଆଉ ତାର ସେ ଜୋସ୍ ବି ନାହିଁ, ସେ ବଳ ବି ନାହିଁ। ସେଦିନ ପୁଣି ତାକୁ ଉପବାସରେ ରହିବାକୁ ପଡ଼ିଲା। ତୃତୀୟ ଦିନ ଆସି ମାଙ୍କଡ଼ ପାଖରେ ପହଞ୍ଚିଲା, କିନ୍ତୁ ସେ ପର୍ଯ୍ୟନ୍ତ ଅନ୍ୟ ଯେତେ ମାଙ୍କଡ଼ ଅଛନ୍ତି ସମସ୍ତେ ଦେଖୁଛନ୍ତି, ଆରେ ଭାଇ କ'ଣ ହେଲା, ତୁ କାହିଁକି ଆମ ସାଙ୍ଗରେ ଯାଉନୁ କି ସେ ଫଳଟା ବି ଖାଉନୁ? ଅନ୍ୟମାନେ କିନ୍ତୁ ତାକୁ ଦେଖୁଛନ୍ତି, ବଢ଼ିଆ ହେଇଛି, କିନ୍ତୁ ଆମକୁ ଦିଅନ୍ତାନି, ଆମକୁ ତ ଦଉନି କି ନିଜେ ବି ଖାଉନି, ଖାଲି ସାଇତିକି ରଖିଛି, ହେଲେ କିନ୍ତୁ କେହି ଖାଇବାକୁ ଦେଉନାହାନ୍ତି। ସେଦିନ ବି ଉପାସ ରହିଲା ଆଜ୍ଞା। ତା ପରଦିନ ଆଜ୍ଞା ଯେତେବେଳେ ତୃତୀୟ ଦିନ ହେଲା, ମାଙ୍କଡ଼ ଆଉ ଉଠି ପାରିଲାନି ଆଜ୍ଞା। ଏଇ ନକଲି ସେଉ କିଏ ନେଲା ନା ମାଙ୍କଡ଼ ଖାଇପାରୁନି, କିନ୍ତୁ ଜାଣୁନି ଏଟା ନକଲି ବୋଲି। ତାପରେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ସମସ୍ତେ କିଏ ଜାଣୁନାହାନ୍ତି, ଆଜିକାଲି ନକଲି ଛେନା ବାହାରିଲା, ଫୁଡ଼୍ ପଏଜନ୍ ହେଇଯାଉଛି, ସବୁକିଛି ବହୁତ ଜିନିଷ ଆମେ ଭେଜାଲ ଦେଖୁଛନ୍ତି, କିନ୍ତୁ ଆମେ କ'ଣ ଆଜ୍ଞା ଛାଡ଼ି ପାରୁଛନ୍ତି? ଛାଡ଼ି ପାରୁନାହାନ୍ତି। କ୍ଷୀର ଲିଟରଟା ଆଜ୍ଞା 50 ଟଙ୍କା, ତାକୁ ପିଇବାନି, କିନ୍ତୁ ତାର ଯିଏ ଡେଫିନେସନ୍ ତାର ଅଲଗା ଯିଏ, ତାକୁ ଆଜ୍ଞା ସେ ପଛେ ଗନ୍ଧଉଥିବ, ନାକ ଧରିକି ଢକ ଢକ କରି ପିଇବା, ତାକୁ ପଛେ ପିଇବା। ତେଣୁ ଇଏ ଯେଉଁ ଆମେ ମଣିଷ କେତେ ଅଛନ୍ତି, ମାଙ୍କଡ଼ ବୁଦ୍ଧି ଆମଠୁ ଏପର୍ଯ୍ୟନ୍ତ ଯାଇନି। ମାଙ୍କଡ଼ ତ ସହଜେ ମାଙ୍କଡ଼, ସେ ନକଲିଟାକୁ ନେଇଯାଇଛି, ଖାଉଛି ଖାଉଛି ପାରିଲାନି, ଶେଷରେ କ'ଣ ହେଇଛି, 3 ଦିନ ହେଇଯାଇଛି, ଆଉ ଉଠି ପାରିଲାନି, ଆଉ ଚାଲି ପାରିଲାନି। ସେଇ ଫଳ ଧରିକିରି ସେ କ'ଣ କଲା, ଶେଷରେ ସେଠି ପଡ଼ିଗଲା। ଯେତେବେଳେ ପଡ଼ିଗଲା, ଅନ୍ୟ ମାଙ୍କଡ଼ମାନେ, ସାଥୀ ମାଙ୍କଡ଼ମାନେ ଆସିଗଲେ। କେତେ ଲୋକ କାନ୍ଦିଲେ, କହିଲେ କାହିଁକି ଦେହ ଏମିତି ହେଲା, ସେଇ କାହିଁକି ଖାଉଥିଲ ତାକୁ? କହୁ କହୁ ଧୀରେ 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 ମାଙ୍କଡ଼ କ'ଣ କଲା, ଆଖି ବୁଜିଦେଲା।
ତା ଅର୍ଥ କ'ଣ ମରିଗଲା?
ହଁ, ସିଏ କ'ଣ କଲା ନା ସେଇଠି ମରିଗଲା। ମରି ସିନା ଗଲା, ହାତରୁ ଛାଡ଼ିନି। ସେଇ ସମୟରେ ଅନ୍ୟମାନେ କାନ୍ଦକଟା କରୁଛନ୍ତି, ଆଉ ଗୋଟେ ଚାଲାଖି ମାଙ୍କଡ଼ କହିଲା, ଆରେ ହେଇ କୁଛି ତ ଅଛି। ଧୀରେ ଲୁଚିକି ଆସି ତାଠୁ ସେ ଫଳଟା ନେଇଗଲା ଗୋଟାଇ।
ନେଇଗଲେ ଆଉ। ଆଜ୍ଞା।
ତାଠୁ ସେ ଫଳଟା ନେଇଗଲେ। ସିଏ ଫଳଟା ନେଇଗଲା ପରେ ଇଏ ମାଙ୍କଡ଼ ଯେମିତି ମରିଗଲା, ତାଙ୍କର ସାଙ୍ଗସାଥି ଯାହା ଯାହା ମାଙ୍କଡ଼ର ସବୁ ସତ୍କାର କରିବା କଥା ସବୁ ସାରିଦେଲେ, ଯିଏ କାନ୍ଦିବା କଥା କାନ୍ଦିଦେଲେ, ସବୁ ସରିଗଲା। ଏଇଠି ଲେଖକ କହୁଛନ୍ତି, କହିଲେ ଇଏ ମାଙ୍କଡ଼ ହେଉଛନ୍ତି ଆମେ ସମସ୍ତେ, ଆମେ ସମସ୍ତେ ହେଉଛନ୍ତି ମାଙ୍କଡ଼।
ନକଲି ସେଉ ହେଉଛି ଏ ସଂସାର। କହିଲେ ସଂସାର ନକଲି, ଇଏ ଭଗବାନଙ୍କର ତିଆରି, ଭଗବାନ ଏଇଠି କରିଛନ୍ତି ତିଆରି ସଂସାର। ଏ ସଂସାର ଭିତରେ ଆମେ ଆସିଗଲା ପରେ ଏ ସଂସାରକୁ, ଏ ନକଲି ସେଉକୁ ଏମିତି ଧରି ଦେଇଛନ୍ତି, ଛାଡ଼ିବିନି, ଇଏ ମୋର ଛାଡ଼ିବିନି, ମୋ ଜାଗା ଏଇଠି ମୁଁ ଛାଡ଼ିବିନି, ମୋର ରାସ୍ତା ଏଇଠି ମୁଁ ବନ୍ଧ ପକେଇଦେବି, ମୋର ଏ ଗାଡ଼ିଟା ଏଇଟା ମୁଁ ତତେ ଦେବି ନାହିଁ। ଆରେ କିଏ କେତେ ନକଲି ସେଉ ଧରି ଯୋଉ ଇଏ ମୋ ଘର, ଇଏ ମୋ ଗାଡ଼ି, ଇଏ ମୋର ଏଇଟା ସେଇଟା କହିଲେ, ଯେତେବେଳେ ତୁମେ ବି ଦିନେ ଇଏ ନକଲି ପଛରେ ଦୌଡ଼ି ଦୌଡ଼ି କେତେବେଳେ ତମର
ପ୍ରାଣ ଚାଲିଯିବ।
ପ୍ରାଣ ଚାଲିଯିବ।
ପ୍ରାଣ ଚାଲିଯିବ, କେତେବେଳେ ରାମ ନାମ ସତ୍ୟ ହେଇଯିବ। ଆଉ କ'ଣ ହବ ନା, ତୁମେ ଯେତେବେଳେ ମରିଯିବ, ଇଏ ସଂସାର, ସେଇ ଘର, ସେଇ ଗାଡ଼ି, ସେଇ ଯେଉଁ ଜାଗା, ସେଇ ଗାଁ, ସେ ଆଉ କାହାର ହେଇଯିବ, ଆଉ ଗୋଟେ ମାଙ୍କଡ଼ ହାତକୁ ଚାଲିଯିବ, ଅର୍ଥାତ୍ ଆଉ ଗୋଟେ ମଣିଷ ତାକୁ ଉପଭୋଗ କରିବ।
ଆଜ୍ଞା। ଆଜ୍ଞା ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା।
ଏମିତି ସେ ମାଙ୍କଡ଼ ବି ତାକୁ ଖାଇପାରିବନି, ସିଏ ବି ମରିବ। ସିଏ ପୁଣି କେଉଁ ମାଙ୍କଡ଼ ହାତକୁ ଯିବ, ସିଏ ବି ଖାଇପାରିବନି, ପୁଣି ମରିବ। କହିଲେ ଏମିତି ସମସ୍ତେ ଜନ୍ମ ମୃତ୍ୟୁର ଚକ୍ର ଭିତରେ ପଡ଼ୁଥିବେ, କିନ୍ତୁ ଏ ସଂସାର ରୂପୀ ସେଉ ତା ହାତରୁ ତା ହାତକୁ, ତା ହାତରୁ ତା ହାତକୁ, ତା ହାତରୁ ତା ହାତକୁ, ସଂସାର କେବେ ବିଲୀନ ହେବନି। ସଂସାର ରହିଛି, ରହିବ। କିନ୍ତୁ ହେ ମଣିଷ, ଇଏ ନକଲି ସେଉ ନେଲେ ଆକୁ ନକଲି ଭଳିଆ ଚଳେ। ଏଇଟା ତୋର ନୁହଁ, ତୁ ଆଣିନଥିଲୁ, ତୁ ଖାଲି ଆଇଥିଲୁ, ଏଠି ଖାଲି ଯିବୁ। କିନ୍ତୁ ଧରିଛୁ କାହିଁକି? ତୁ ଧରିଛୁ କାହିଁ? ନକଲି କି ଯଦି ନେଲୁ, ନକଲି ସାଙ୍ଗରେ ଖେଳେ, ଖେଳି ଖେଳିକିରି ସାରିଦେ, ଛାଡ଼ିଦେ, କିନ୍ତୁ ତୁ ପୁଣି ବିନ୍ଦାସରେ ରହ, କିନ୍ତୁ ନକଲି କି ଧନା। କିନ୍ତୁ ଆମେ ସମସ୍ତେ ଯଦି ମାଙ୍କଡ଼ ହୁଅନ୍ତି, ନକଲି ସେଉ ହେଉଛି ସଂସାର। ସଂସାରକୁ ଏତେ ଜାବୁଡ଼ି ଧରି ମରିବା ଅପେକ୍ଷା ଏ ସଂସାର ଭିତରେ ଭଲ କ'ଣ, ମନ୍ଦ କ'ଣ, ମୋର କ'ଣ, ତୋର କ'ଣ, କ'ଣ କରିବା, କ'ଣ ନ କରିବା। ଆଉ ସବୁଠାରୁ ବଡ଼ କଥା ହେଲା, ବେଳେବେଳେ ଆଜ୍ଞା ଉପରବାଲାକୁ ମାନନ୍ତୁ। ଆରେ ସିଏ ତା ସଂସାର ଏଇଠି ଦେଇଛି, ତାର ଏଇ ସେଉଟାକୁ ଦେଖେଇଛି ଆମକୁ, ଏ ସେଉକୁ ମୋର କରିକି ମାଡ଼ି ବସି ଧରନ୍ତୁନି। ଇଏ ନକଲି, ଆମେ ବି ନକଲି, ତାଙ୍କଠାରୁ ଆସିଛି, ତାଙ୍କ ସାଙ୍ଗରେ ପଳେଇବା। ଯେତେବେଳେ ଆମେ ଏତିକି ବୁଝିଯିବା ନା ଆଜ୍ଞା, କେବେ ଏତେ ଆଉ ଆମେ ତଳକୁ ଖସିବାନି, ଏତେ ଜାବୁଡ଼ିକିରି ଧରିବାନି ଯେ ଆମେ ଚାଲିଯିବା, ଆମ ହାତରୁ ଆଉ କିଏ ନେଇଯିବ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।